ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ କୋଣାର୍କରେ ଅସରାଏ ପାଣି ଜମାଟ ବାନ୍ଧିଛି। ଯଦି ଦେଖିବା, 1 ଫୁଟ ଉଚ୍ଚର ପାଣି ମଧ୍ୟ ଲହଡ଼ି ଭାଙ୍ଗୁଛି କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ଏବଂ ଯେତେବେଳେ ଆମେ କହିବା, ଓଡ଼ିଶାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ବିଶ୍ୱର ସୌନ୍ଦର୍ଯ୍ୟ ଏବଂ ଐତିହ୍ୟର ସ୍ଥଳୀ ହେଉଛି, ପର୍ଯ୍ୟଟନ ସ୍ଥଳୀ କହିବାକୁ ଗଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ତେବେ ଏ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇଟା ନୂଆ କଥା ନୁହେଁ ଯେ ବର୍ଷା ହେଲେ କୋଣାର୍କ ମନ୍ଦିରରେ ପାଣି ଜମାଟ ବାନ୍ଧିବା। ଯେତେବେଳେ ବି ଲଗାଣ ବର୍ଷା ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣି ଜମାଟ ବାନ୍ଧୁଛି ଏବଂ ସେଇ ପାଣିରେ ମଧ୍ୟ ଆଜି ପର୍ଯ୍ୟଟକମାନେ ଆସି ବୁଲୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗୋଟେ ପର୍ଯ୍ୟଟନ ସ୍ଥଳୀ, ବିଶ୍ୱର ଐତିହ୍ୟ ଏବଂ ସୌନ୍ଦର୍ଯ୍ୟ ବଢ଼ାଉଛି ଯେଉଁ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଇଠି ଯେତେବେଳେ ଲଗାଣ ବର୍ଷା ଯୋଗୁଁ ପାଣି ଜମାଟ ବାନ୍ଧୁଛି, ଏ ନେଇ କାହିଁକି ଏଏସ୍ଆଇ, ପର୍ଯ୍ୟଟନ ମନ୍ତ୍ରୀ ଏବଂ ସରକାର ପ୍ରଶାସନ ବିଭାଗ ତରଫରୁ କ'ଣ ପାଇଁ ସଚେତନତା ସୃଷ୍ଟି କରାଯାଉନି? କ'ଣ ପାଇଁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି? ପର୍ଯ୍ୟଟନ ମନ୍ତ୍ରୀ ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ କି ସରକାର ପ୍ରଶାସନ କ'ଣ ପାଇଁ ସଚେତନ ହେଉନାହାନ୍ତି କି ଦୃଷ୍ଟି ଆକର୍ଷଣ କରୁନାହାନ୍ତି? ଏଠି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ତେବେ ଦେଖିବାକୁ ଗଲେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲଗାଣ ବର୍ଷା ଯୋଗୁଁ, ଗତକାଲିଠୁ ବର୍ଷା ଯେତେବେଳେ ହେଉଛି, ଲଗାଣ ବର୍ଷା, ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ସେଇଠି ମଧ୍ୟ ସେଇ ପାଣିରେ ମଧ୍ୟ ଆଜି ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ବୁଲି ଦେଖୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର। ତେବେ ସେମାନଙ୍କ ମଧ୍ୟରେ, ପର୍ଯ୍ୟଟକଙ୍କ ମଧ୍ୟରେ ମଧ୍ୟ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଯେତେବେଳେ ଇତିହାସରେ ଆମେ ପଢ଼ିଛେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ, ବିଶ୍ୱର ଐତିହ୍ୟ ଏବଂ ସୌନ୍ଦର୍ଯ୍ୟ ବଢ଼ାଏ ଯେଉଁ ପର୍ଯ୍ୟଟନ ସ୍ଥଳୀ, ସେଠି କ'ଣ ପାଇଁ ସରକାର ପ୍ରଶାସନ ବିଭାଗ ତରଫରୁ ତତ୍ପର ନାହାନ୍ତି ଯେ ଏଇ ବର୍ଷା ପାଣି କେମିତି ନିଷ୍କାସିତ ହେବ, ସେ ନେଇ କାହିଁକି ସେମାନେ ସଚେତନତା, ସେ ଦୃଷ୍ଟି ଆକର୍ଷଣ କ'ଣ ପାଇଁ କରୁନାହାନ୍ତି ମଧ୍ୟ ପର୍ଯ୍ୟଟକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ଏବଂ ଆମେ ଦେଖିବାକୁ ଗଲେ ଏଇଟା ନୂଆ କଥା ନୁହେଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣି ଜମାଟ ବାନ୍ଧିବା। ପ୍ରତିବର୍ଷ ଯେତେବେଳେ ଲଗାଣ ବର୍ଷା ହୁଏ, ଏମିତି ପାଣି ଜମାଟ ବାନ୍ଧେ। ଏବଂ ଚାରିଟି, ଯଦି ଦେଖିବା ସୂଚନା ଅନୁସାରେ ଚାରିଟି ଇଲେକ୍ଟ୍ରିକ୍ ପାଣି ପମ୍ପ ଅଛି, ଛଅଟି ଡିଜେଲ ପାଣି ପମ୍ପ ଅଛି। ଏସବୁ ଥିବା ସତ୍ତ୍ୱେ ବି ଏସବୁ ଅକାମୀ ହୋଇ ପଡ଼ିଛି। ତେବେ ଏ ନେଇ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ ଦୃଷ୍ଟି ଆକର୍ଷଣ କରିବା ଦରକାର ଯେ କେମିତି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣି ଯେତେବେଳେ ଜମାଟ ବାନ୍ଧୁଛି, ପାଣି ନିଷ୍କାସିତ କେମିତି ହେବ, ପାଣି ନିଷ୍କାସନ କରିବା ପାଇଁ କ'ଣ କ'ଣ ଦରକାର, ପାଣି ପମ୍ପକୁ ଆମେ ଯେମିତି ଠିକ୍ ସେଠି ନାହିଁ, ଯାହା ଦୁଇ ଚାରିଟି ପାଣି ପମ୍ପ ମଧ୍ୟ ଅକାମ ହୋଇ ପଡ଼ିଛି। ତେବେ ଏଇ ସବୁ କିଛିକୁ ନେଇ ସରକାର ପ୍ରଶାସନ ପକ୍ଷରୁ, ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା କଥା। ଆମେ ଆପଣଙ୍କୁ ଯେମିତି ସ୍କ୍ରିନ୍ରେ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, ଦେଖନ୍ତୁ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେମିତି ପାଣି ଜମାଟ ବାନ୍ଧିଛି। ସେଇଥିରେ ମଧ୍ୟ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ବି ସେମାନେ ବୁଲିବାକୁ ଆସୁଛନ୍ତି। ତେବେ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି ଯେ ଏମିତି ଏକ ପର୍ଯ୍ୟଟନ ସ୍ଥଳୀରେ କିଛି ବର୍ଷା ହେବା ଫଳରେ, ଲଗାଣ ଟିକେ ବର୍ଷା ହେବା ଫଳରେ କେମିତି ପାଣି ଜମାଟ ବାନ୍ଧୁଛି କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କ ମନରେ ବି ପ୍ରଶ୍ନ ଉଠୁଛି, କାହିଁକି ସରକାର ଏ ନେଇ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଏଇ ଘଟଣା କିଛି ନୂଆ ନୁହେଁ, ଏହା ମଧ୍ୟ ପୁରୁଣା। ତେବେ ଏଇ ସବୁକୁ ନେଇ ସରକାର ମଧ୍ୟ କିଛି ପଦକ୍ଷେପ ନେବା ଦରକାର। କେବଳ ସରକାର ପ୍ରଶାସନ ପକ୍ଷରୁ, ଏଏସ୍ଆଇଙ୍କ ପକ୍ଷରୁ, ପର୍ଯ୍ୟଟନ ମନ୍ତ୍ରୀ ପକ୍ଷରୁ ଏମାନେ ତତ୍ପରତା ଦେଖାଇବା ଦରକାର ଯେ ଏଇ ସବୁ ପରିସ୍ଥିତିକୁ କେମିତି ସାମ୍ନା କରିହେବ ଏବଂ ଏଇ ସବୁ ପରିସ୍ଥିତିରେ କେମିତି ପାଣି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ପାଣି ନିଷ୍କାସନ କରିହେବ, ସେଥିପ୍ରତି ସେମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ଆପଣମାନେ ଯାହା ଦେଖୁଥିଲେ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ 1 ଫୁଟ ଉଚ୍ଚର ପାଣି ଏଠି ଲହଡ଼ି ଭାଙ୍ଗୁଛି ଏବଂ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କିଛି କାମ ଚାଲିଛି, ଉତ୍ତର ଦିଗରୁ ପାଣି ଜମାଟ ବାନ୍ଧିଛି ଏବଂ ଯାହା ଲୁହା ବିମ୍ ସବୁ ଅଛି, ଯେହେତୁ ସୂର୍ଯ୍ୟ ମନ୍ଦିର ତିଆରି କାମ ଚାଲିଛି, ନିର୍ମାଣ କାମ ଚାଲିଛି, ଲୁହା ବିମ୍ ସବୁ ମଧ୍ୟ ବୁଡ଼ି ଯାଉଛି ଏବଂ ସେଇଥିରେ ମଧ୍ୟ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି। ତେବେ ଏ ନେଇ ଏଇ ସବୁ ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ପ୍ରଶାସନ ବିଭାଗ ମଧ୍ୟ ତତ୍ପରତା ହେବା ତତ୍ପର। ତେବେ ଏଇ ସବୁକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରିବା ନିହାତି ଦରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।